କହୁଛନ୍ତି ବ୍ରାହ୍ମଣ ଗୋସାଇଁ ଭୋଜନ ନିଜେ ବୁଝାଇବ, ତାହାର ସୁକୃତ ଆଉ କେ କହିପାରିବ। ଏତେ କହି ଧରିଲେ ବୋଇଲେ ଲକ୍ଷ୍ମୀ ମକ, ଭରତ ମାସ ବୋଇଲେ କର ତୁମ୍ଭେ ସତ୍ୟ।
ମଣ୍ଡା ପିଠା, ତରକାରୀ, ପୁରୀ। ଛାଡ଼ି ସେଟା ଖାଇଲୁଣି ଯେ, କାହିଁକି ନା ଖାଇକି ସାର ପୁରାଟା। Hello friends, welcome to a new vlog. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଏବେ। ସନ୍ଧ୍ୟା ହେଲାଣି ଆସିକି ଟାଇମ୍ 5ଟା ପାଖାପାଖି ଏବେ ହେଉଛି ବ୍ଲଗ୍। ତ ଏବେ ବ୍ଲଗ୍ କରିବାର କାରଣ ଏହା ଯେ ଆଜି ଘରେ ହେଉଛି ଆମର ଲକ୍ଷ୍ମୀ ପୂଜା, ଯେଉଁ ମାଣବସା ଗୁରୁବାରର ଯେଉଁ ପୂଜା ହୁଏ, ଆଜି ହେଉଛି। ତ ତା ଉପରେ କିଛି ଝଲକ ଦେଖାଇବା ପାଇଁ ଆଜି ଗୋଟେ ବ୍ଲଗ୍ କରୁଛି ଏବେ। ସକାଳେ ତ ବ୍ୟସ୍ତ ଥିଲି ସେଇଭଳିଆ ସ୍କୁଲ କାମ ଇଏ ହେଇକି, ସ୍କୁଲରୁ ଜଷ୍ଟ ଫେରିଲି ଏବେ, ଟିକେ ଦେଖିଦେବା। ଆଉ ଏମିତି କିଛି ଝୋଟି ପଡ଼ିଛି, ଅମିତାର ଝୋଟି ପକେଇଛି, ଏସବୁ ତ ପଡ଼େ। ଆଉ ଏବେ ଆମେ ଯିବା ମେନ୍ ଜାଗାକୁ, ଆମର ଯେତେବେଳେ ଅଛି ଠାକୁର ଘର, ସେଇଠିକି ଯିବା।
ଗୋବିନ୍ଦ କହନ୍ତି ଏହା କି କରିବୁ ଆମର ଏଇ ଅଳଙ୍କାର ପ୍ରୟୋଜନ ନାହିଁ। ଗୃହସ୍ଥ ହୋଇଣ ଯେବେ ଭାର୍ଯ୍ୟାକୁ ଦେଇ 6 ମାସ ଭାତ ଲୁଗା ଲେଖିଣ ଦିଅଇ, ଏହି ଅଳଙ୍କାର ସବୁ ତୁମ୍ଭେ ଘେନି ଯାଅ, ବିକି ଭାଙ୍ଗି କରି ଭାତ ଲୁଗା କରୁଥାଅ। ଲକ୍ଷ୍ମୀ ଦେବୀ କହୁଛନ୍ତି ପ୍ରଭୁଙ୍କ।
ଆମ ଗେଷ୍ଟ ପହଞ୍ଚି ଯାଇଛି, ଦେଖିବା ଘରେ କ'ଣ ଚାଲିଛି। ଓ, ଏଇଠି ଲାଗିଥିଲା ଚୁଲି ବୋଧେ, ଚୁଲିରେ କ'ଣ ହେଇଥିବ। ଆଉ ଏଠି ବସିଛି ମଣ୍ଡା ପିଠା, ତା ସାଙ୍ଗରେ ଆଉ କ'ଣ?
ମୁଁ ସବୁ କରିକି ରଖିଦେଇ ସାରିଲିଣି।
ସବୁ କରିସାରିଲଣି ନାକି? ବାପାକୁ ବହି ପଢ଼େଇ, ସେ ବହି କିଏ ଶୁଣୁନାହାନ୍ତି, ବସି ଏକା ପଢ଼ୁଛନ୍ତି।
କେତେ ଶୁଣିବ? ଇଆଡ଼େ କାମ କରୁତେ ତୁ ଟିକେ ବସିକି ସେଇ
ମୁଁ ଭିଡ଼ିଓ କରି ଆଣିଛି, ଭିଡ଼ିଓ ଛାଡ଼ିଦେବି, ସବୁ ଶୁଣିବେ। ଆଉ ତ ସେଠି ସେ ଭୋଗ ଥିଲା, ଆଉ କିଛି ଭୋଗ ରୋଷେଇ ଘରେ ଅଛି, ଦେଖିଦେବା। ଏଠି ଭୋଗ ଆମର ଅଛି, ଦେଖାଉଥିବ ଆରିସା ପିଠା, ପୁରୀ, ଆଉ କ'ଣ ଅଛି ଏଠି? ଅଛି ମଣ୍ଡା ପିଠା, ଏଗୁଡ଼ା ସବୁ। ଆଉ ଏଇ ଭୋଗ ନା ବୁଟ ମୁଗ? ଆଚ୍ଛା, ଏଇଟା ଖାଇବ ଟିକେ। ଏସ୍, ନଡ଼ିଆ ଗୋଟେ ଖାଇଦେବା ଏବେ।
ତୋ ଝିଅ ତ ଖାଇସାରିଲାଣି ଅଳ୍ପ ଟିକେ।
ହଁ ନା?
କିଛି ସେ ଭାତ ଯାହା ଖାଇଥିଲା, ଆଉ ଖାଲି 2ଟା କୁରକୁରି ଖାଇଛି, ଟିକେ କ୍ଷୀର ପିଇଛି।
ହୁଁ ହୁଁ
ଆଉ ତ ଖାଇତେ ମୁଁ ଦେଇପାରିନି। ସେ ପିଲାର ଅନଉଛୁ ନା କିସ ଗୁଡ଼ା, କାଲି ତା ଚିନି ଧୁଆ ପାଣି ଆଉ ଜନ୍ଦା ହେଇଗଲେ ଦେଲିନି ପିଠା ସେଗୁଡ଼ା।
ବାପା ପଢ଼ୁଥିଲେ ବହି, ମା ଏଠି ବୁଲୁଛନ୍ତି ଟୁଣ୍ଡୁ ହେଇକି। ବାପା ଦେଖିଲେ ବହି ପଢ଼ୁଛନ୍ତି, ବଢ଼ିଆ ବହି ନା କି? ପୁରା ଭଲ ଚଳିବ। ସେପଟେ ଚାଲିଛି ବହି ପଢ଼ା, ଏପଟେ ଚାଲିଛି ଟିଭି ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ଭାଇ ଖୁସି ହେଇଯିବେ, ଆଉ ପୁରା ଖୁସି ହେଇଯିବେ ଲକ୍ଷ୍ମୀ ଭାଇ, କହିବାର ନାହିଁ। ଆଉ ତ ଏବେ ଟାଇମ୍ ହେଇଗଲା ଭୋଗ ଲାଗିବା ପାଇଁ। ଏବେ ତ ଏଠି ହେଉନଥିଲା ଟାଇମ୍, ମୁଁ ଦେଖେଇ ଦେଉଛି। ଏମିତି କିଛି ଅଛନ୍ତି, ଏମିତି କିଛି ଅଛନ୍ତି, ଏମିତି କିଛି ବସିଛି, ଏମିତି ଭୋଗ ଲାଗିବ। ଠିକ୍ ଅଛି, ଏବେ ଏମିତି ଭୋଗ ଲାଗିବ। ଆକ୍ଚୁଆଲି ଆମର ଠାକୁରଟା ଟିକେ ଛୋଟଟା, ଏଥିରେ ଆକ୍ଚୁଆଲି ବସି ଦେଖୁଛି, ଝରକା ପଟୁ ଦେଖାଉଛି। ଆଉ ଏଇପଟୁ ଦେଖନ୍ତୁ, ଦେଖାଉଛି ତ। ଏବେ ଏମିତି କିଛି ଭୋଗ ଲଗାଉଛି ମା। ଭୋଗ ଲାଗିଗଲେ ଏପଟେ ଦେଖାବ କି?
ଏହା ଶୁଣି ଦାସୀ ମନ ପ୍ରବେଶ ହୋଇଲେ। କହୁଛନ୍ତି ବ୍ରାହ୍ମଣ ଗୋସାଇଁ ଭୋଜନ କରିବ ଚାଲ ପ୍ରକାଶ କହିବା ଯେ ଆମ୍ଭେ।
ତୁ ଚାହୁଁଛୁ କ୍ୟାମେରାକୁ ନା?
ପଜ୍ ଠିକ୍ ଅଛି ନା ନାହିଁ ନା?
ଦାତା ଛିଡ଼ା ହେ ଖାଇବା କି ପାଇଁ। ବହେ ବଳରାମ ସେ ନଉଛନ୍ତି ଚକ୍ରଧରି ବେଣୀ ଘେନି କିଶନୀ।
ମୋ ମା ଚାହୁଁଛି କ୍ୟାମେରାକୁ ଖାସ୍। କର୍ମ କରି ଚାଲ।
ଆମ୍ଭ ବ୍ରାହ୍ମଣ ବସନ୍ତି।
ଫଟୋଟା କାଲି ବାହାରିବ ୟୁଟ୍ୟୁବରେ।
ହସ୍ତ ଧରି ବସାଇଲେ ଦେବ ତିରୁପତି। କମଳିନୀ କହୁଛନ୍ତି ତୁଳସୀ ବ୍ରାହ୍ମଣୀ, ଦେଢ଼ଶୁର ମୋର ଯେ ଅଟନ୍ତି ହଳ ପାଣି, ତାହାଙ୍କୁ କେମନ୍ତେ ଅନ୍ନ ମୁହିଁ ଦେବି ନେଇ। ଭିତରେ ଥାଇ ନ ଯେ ଦେବଇଁ ବଢ଼ାଇ, ସାନ ବଡ଼ି ଆଗ ପଚାରିବୁ ଯାଇ, ବଡ଼ଠାରେ ଆଗ ଅନ୍ନ ପରସିବୁ ନେଇ। ଅନ୍ନ ଥାଳି ଘେନି ବେଗେ ବ୍ରାହ୍ମଣୀ ଅଇଲା, ବଡ଼ ସାନ କେଉଁ ପଣ୍ଡା ବୋଲି ପଚାରିଲା। ବଳରାମ ବୋଲୁଛନ୍ତି ହୋଇଲୁ କି କାହିଁ, ବଡ଼ ସାନ କିଏ ତୋତେ ନ ଦିଶଇ ପୁଣି। ଆମ୍ଭେ ବଡ଼ ବୋଲିଣ ଯେ ବଳରାମ କହି, ବ୍ରାହ୍ମଣୀ ବୋଇଲେ କୋପ କଲ କି ଗୋସାଇଁ। ପ୍ରଥମ ଥାଳିରେ ଅନ୍ନ ବଳରାମେ ଦେଲା, ଭିତରକୁ ଆଉ ଅନ୍ନ ଆଣିବାକୁ ଗଲା। ଆଉ ଏକ ଥାଳି ଅନ୍ନ ଆଣିଲା ବେଳକୁ ଚାରି ଗ୍ରାସରେ ଖାଇଲେ ବଳରାମ ତାକୁ। ଅନ୍ନ ଥାଳି ଘେନି କରି ବ୍ରାହ୍ମଣୀ ଅଇଲା, ତପନାର ଅନ୍ନ ଯାକ କିଏ ଘେନି ଗଲା। ବଳରାମ ବୋଇଲେ କ୍ଷୁଧାର୍ତ ହୋଇଥିଲୁ, ଆଗ କରି ଚାରି ଗ୍ରାସ ବେଗେ ଖାଇଦେଲୁ। ହସିବା ବ୍ରାହ୍ମଣୀ ଦୁଇ ଭାଇଙ୍କୁ ଅନାଇ, କୁଟୁମ୍ବ ମାରିବା ପ୍ରାୟ ଦିଶୁଛ ଗୋସାଇଁ। ପୁତ୍ର ଭାଇ ଯାକି ତୁମ ଦୁହିଁଙ୍କର ନାହିଁ, ପଟ ଲାଗି ବୁଲିଅଛ ଦେଶ ଦେଶ ହୋଇ। ସହସ୍ର କାନ୍ଧି କଦଳୀ ରଖିଦେଲେ ନେଇ, 60 ନଉତି ପଣା ବେଗେ ଦେଲେ ଥୋଇ। ଯେଉଁପରି ପ୍ରଭୁଙ୍କର ମନକୁ ରୁଚଇ, ସେହିପରି କମଳିନୀ ଦିଅନ୍ତି ପଠାଇ। ଭୋଜନ ଶେଷକୁ ଯେ ବୋଲନ୍ତି ବଳରାମ, ଲକ୍ଷ୍ମୀଙ୍କର ନନା ପରି ଲାଗୁଛି ଉତ୍ତମ। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ଲକ୍ଷ୍ମୀଙ୍କର ଭାର୍ଯ୍ୟାକୁ ପାଇବା ଆଉ କାହିଁ। ଲକ୍ଷ୍ମୀଙ୍କୁ ଭର୍ତ୍ସନା କରି ଜନ ଘଉଡ଼ାଇ ବାହାରି ଗଲେ ହେବାକୁ ଇଚ୍ଛା ହେଲା ଦୁହିଁ। ଏମନ୍ତ ସମୟେ ପୋଡ଼ ପିଠା ଦେଲେ ନେଇ। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ମୋର ମନ କଥାକୁ ଯେ ଲକ୍ଷ୍ମୀ ଜାଣିଥାଇ। ଭୋଜନ ଶେଷକୁ ପୋଡ଼ ପିଠାଏ ଦିଅଇ। ଭୋଜନ ସାରିଣ ପ୍ରଭୁ ଆଚମନ କଲେ, କର୍ପୂର ତାମ୍ବୁଳ ଦୁଇ ଭାଇ ଯେ ଭୁଞ୍ଜିଲେ। ବାହାର ମେଳାରେ ପ୍ରଭୁ ବିଜେ କଲେ ଯାଇ, ଗୋଲକ ଦ୍ୱାରରେ ଲକ୍ଷ୍ମୀ ଅଛନ୍ତି ଅନାଇ। ପଚାର ପଚାର ଦାସୀ ପଚାର ଯାଇ, ବିବାହ ହୋଇ ଅଛନ୍ତି କି ପଣ୍ଡା ଦୁଇ ଭାଇ। ଏହା ଶୁଣି ଦାସୀମାନେ ବେଗେ ଚଢ଼ିଗଲେ, ବ୍ରାହ୍ମଣଙ୍କ ନିକଟରେ ପ୍ରବେଶ ହୋଇଲେ। ବଡ଼ ଭାଇଆ ଅଛନ୍ତି ନାହିଁ ତୁମ୍ଭ ଘର, କେଉଁ ରାଜ୍ୟେ ବାଡ଼ି ବୁଟି ଶାସନ ତୁମ୍ଭର।
ମେନ୍ କାର୍ଯ୍ୟକ୍ରମଟା ଏବେ ଆରମ୍ଭ ହେଲା, ଭୋଗ ଲଗାଗଲା ଏବେ।
ଜଗନ୍ନାଥ କହୁଛନ୍ତି ଶୁଣ ଦାସୀ ତୁହି, ବିବାହ ହେବାକୁ ଯୋଗ୍ୟ ଆମ୍ଭର ଯେ ନାହିଁ। ଗୁଆବାଡ଼ି ଶାସନ ପାଇବୁ ଆମ୍ଭେ କାମ, ଲକ୍ଷ୍ମୀଙ୍କର ଭାର୍ଯ୍ୟାକୁ ଯେ ଦେଲୁ ଘଉଡ଼ାଇ। କପାଳ ମନ୍ଦ ଆମ୍ଭର ଦୁଇ ଭାଇ ଭୁଲୁ, ଲକ୍ଷ୍ମୀ ଘଉଡ଼ାଇ ଆମ୍ଭେ ଏ ଦୁଃଖ ପାଇଲୁ। ଦାସିଏ ବୋଇଲେ ପଣ୍ଡା ହୋଇଲ କି ବାଇ, ନାରୀକି ଛାଡ଼ି ପୁରୁଷ ଦୋଇ ଦୋଷୀ ହୋଇ। ଗୋବିନ୍ଦ ବୋଲନ୍ତି ଆମ୍ଭେ କହୁଅଛୁ ଶୁଣ, କେଉଁ ନାରୀ ଥିଲେ ହୁଏ ଐଶ୍ୱର୍ଯ୍ୟ ବର୍ଦ୍ଧନ, କେଉଁ ନାରୀ ବଂଶ ନିପତ ହୁଅଇ, କେଉଁ ନାରୀ ଥିଲେ ବାସୀ ପେଜ ନ ମିଳଇ, କେଉଁ ନାରୀ ଥିଲେ ସୁନା ବଳା ପାଇ, କେଉଁ ନାରୀ ଗଲେ କ୍ଷଣି ଗୃହକୁ ବାଙ୍ଗଇ। ତୁମ ସାମନ୍ତାଣୀକୁ ପଚାର ତ ଯାଇ, ଦାସୀ କହେ ବାତୁଳ କି ହୋଇଲ ଗୋସାଇଁ। କ୍ଷୁଧା ଲାଗୁଥିଲା ଏବେ ଭାତ ଯେ ଖାଇଲ, ଆମ୍ଭ ସାମନ୍ତାଣୀକୁ ଯେ ପଚାର ବୋଇଲ। ବଳରାମ ବୋଇଲେ ମୋର ପିଲା ଭାଇ, ତୁମ ସାମନ୍ତାଣୀ ଏବେ ଦେଲ ଉଡ଼ାଇ। ଜଗନ୍ନାଥ କହୁଛନ୍ତି ଭୟ କାହିଁ ପାଇଁ, କୁଶଳ ବିଚାର ହେ ବଳରାମ ଭାଇ। ଲକ୍ଷ୍ମୀଙ୍କର ଗୃହ ଥିଲା ଅଟଇ ପ୍ରଭୁ, ଏଠାରେ ଆପଣ ଭୟ କରନ୍ତୁ ସବୁ। ବଳରାମ କହୁଛନ୍ତି ବାବୁ ଚକ୍ରଧର, ତୁମ୍ଭେ ଯାଇ ସାତ ଥର ମହାଲକ୍ଷ୍ମୀଙ୍କର, ଆମ୍ଭେ ଦୋଷ କଲୁ ବୋଲି କୋପ ତାଙ୍କୁ ଯାଇ, ଯହିଁ ଇଚ୍ଛା ତହିଁ ଥାଅ ଆମ୍ଭ ମନା ନାହିଁ। ଯେତେବେଳେ ବଳରାମ ଏମତ କହିଲେ, ଭିତର ପୁରକୁ ପ୍ରଭୁ ନିଜେ ବିଜେ କଲେ। ଧୀରେ ଧୀରେ ଭିତରକୁ ଗଲେ ପୀତବାସ, ପ୍ରବେଶ ହୋଇଲେ ଯାଇ କମଳାଙ୍କ ପାଶ। ପାଣି ଧରି ଘେନି କରି କମଳା ଅଇଲେ, ସର୍ବଭାସେ ପ୍ରଭୁଙ୍କର ମୁଖକୁ ଚାହିଁଲେ। ଅତି ଯତ୍ନରେ ଦେଲେ ପାଦ ପଦ୍ମ ଧୋଇ, ଟୋପାଏ ପାଦ ଉଦକ ମସ୍ତକେ ଲଗାଇ। କିଛି ପାଦୋଦକ ଲକ୍ଷ୍ମୀ ଗର୍ଭକୁ କ୍ଷେପିଲେ, ପଞ୍ଚବର୍ଣ୍ଣ ପୁଷ୍ପେ ପାଦ ପଦ୍ମ ପୂଜା କଲେ। ମହାଲକ୍ଷ୍ମୀ କହୁଛନ୍ତି ପ୍ରଭୁଙ୍କୁ ଅନାଇ, ଚଣ୍ଡାଳୁଣୀ ବୋଲି ମୋତେ ଦେଲ ଘଉଡ଼ାଇ। ଚଣ୍ଡାଳୁଣୀ ଘରେ ଏବେ ଭୁଲିଲ ଗୋସାଇଁ, ଚଣ୍ଡାଳ ବିଧବା ହେଲ ଦୁଇ ଗୋଟି ଭାଇ। ଧିକ ତୁମ୍ଭ ବଡ଼ପଣ ଧିକ ତୁମ୍ଭ କଥା, ପଡୁ ତୁମର ପ୍ରତିଜ୍ଞା ଧିକ ତୁମ୍ଭ ଭ୍ରାତା। ମହାଲକ୍ଷ୍ମୀ ଏ ପ୍ରକାରେ ବହୁ ଧିକାରିଲେ, କାଳିଆ ବ୍ୟଞ୍ଜନ ଶୁଣି କିଛି ନ କହିଲେ। ମହାଲକ୍ଷ୍ମୀ ବୋଇଲେ ହେ ଶୁଣ ମୋ ବଚନ, ମୋର କିସ କାର୍ଯ୍ୟ ତୁମେ କହ ବହନ। କିଛି କ୍ଷଣ ଉତ୍ତାରେ ବୋଇଲେ ଜଗନ୍ନାଥ, ଏବେ ମାନୁ ମାନୁ ତୁମ୍ଭେ ଜଗତର।
ମାଗିବାର ଜାଣିଲେ ଜଗତ। ତୁମ ଯଶ କୀର୍ତ୍ତି ଏବେ ଜଗତେ ରହିଲା। ଆମ ପବନ ଦେବାର ଜଗତ ଶୁଭିଲା। ଗୁରୁବାର ଦିନ ଯେ ଗୁରୁ ପୁରାଣ ପଢ଼ିବ, ଜନ୍ମ ଜନ୍ମାନ୍ତର ପାପ ତାର କ୍ଷୟ ହେବ। ଲକ୍ଷ୍ମୀ ପୂଜା ଦିନ ଏହା ଯେ ନାରୀ ଗାଇବ, ଇହ ଜନ୍ମେ ପତିବ୍ରତା ବୈକୁଣ୍ଠକୁ ଯିବ। ବେଦ ପୀଠେ ଏହି ନାରୀକୁ ମୁଖେ ନାରୀ ମୁଖେ ବୁଝାଇବ, ତାହାର ଶିକ୍ଷିତ ଆଉ କେ କହିପାରିବ। କେତେ କହି ଧରିଲେ ମିଳିଲେ ଲକ୍ଷ୍ମୀ ହକ, ଜଗତ ମାତ ବୋଇଲେ କର ତୁମ୍ଭେ ସତ୍ୟ।
ସରିଗଲା।
ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ଡାକୁଛନ୍ତି ଦେବ
ତ ଭୋଗ ଲଗା କାମ ସରିଗଲା।
ବରୁଣ କୁବେର ଯେ ହସ୍ତରେ ବେତ ଧରି ନୃତ୍ୟ କରୁଥିଲେ ସ୍ୱର୍ଗ ଧରି। ଯେ ମେନକା ଆଦି ହଉ ଚିତ୍ରଲେଖା, ତୁଳସୀ ମାଳତୀ ଆଉ ଅନ୍ୟାନ୍ୟ ରସିକା, ଚଞ୍ଚଳା ଯେ ମହାଳସୀ ଆମର ସୁଶୀଳା।
ଏଇଟା ଖାଇଲାଣି ବସିକି, ମୁଁ ଖାଇନାହିଁ ଏପର୍ଯ୍ୟନ୍ତ।
ବଳା
କିଛି ଖାଉଛ କିସ?
ସମରେ ଘରଟି ସିଂହ
ମଣ୍ଡା ପିଠା, ତରକାରୀ, ପୁରୀ ଛାଡ଼ିଛୁ ସେଟା ଖାଇଲୁଣି ଯେ, କାହିଁକି ନା ଖାଇକି ସାର ପୁରାଟା।
ଯେତେବେଳେ ଦୁଇ ଭାଇ।